ଢେଙ୍କାନାଳ ବଜାରରେ ଏବେ ପିଜୁଳିର ଚାହିଦା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଢେଙ୍କାନାଳ ମୁଖ୍ୟ ଷ୍ଟାଡିୟମ ପାଖରେ ଜଣେ ବ୍ୟବସାୟୀ ମଣ୍ଟୁ ନାୟକ କହିଛନ୍ତି ଯେ ଏହି ପିଜୁଳି ସବୁ ଆମ ଅଞ୍ଚଳରେ ଉତ୍ପାଦନ ହେଉଛି। ଏପରିକି କାମାକ୍ଷାନଗର, କଙ୍କଡ଼ାହାଡ଼, ଯାଜପୁର ଓ ସପ୍ତଶଯ୍ୟା ଅଞ୍ଚଳରୁ ଆସୁଛି ବିକ୍ରୟ ପାଇଁ।
ଟିକେ କହିବ।
ନାୟକ।
ପିଜୁଳି ସବୁ କୋଉଠୁ ଆସୁଛି, ବିକ୍ରି ହଉଛି?
ପିଜୁଳି ଆସୁଛି ଆମର କେତେବେଳେ କାମାକ୍ଷା କଙ୍କଡ଼ାହାଡ଼, କେତେବେଳେ କେନ୍ଦୁଝର ପଟୁ ଆସୁଛି, କେତେବେଳେ ସପ୍ତଶଯ୍ୟା ପଟୁ ଆସୁଛି।
କେତେ ବର୍ଷ ହେଲା କଲେଣି ଏଇ ପିଜୁଳି ବେପାର?
ସେଟା ତ ଆମେ ପ୍ରାୟ ବିକୁଛୁ ହେଇଗଲାଣି ପ୍ରାୟ 8-10 ବର୍ଷ ହେଲା ବେପାର ହିଁ ଚାଲିଛି। ଖାଲି ପିଜୁଳି ସିଜିନ ପିଜୁଳି।
କେତେ ଟଙ୍କା ବିକ୍ରି ହଉଛି କେଜି?
ପ୍ରାୟ 60ରୁ 80 ଟଙ୍କା ଭିତରେ ରହୁଛି, ଯୋଉଦିନ ଯାହା ରେଟ୍ ଲାଗୁଛି। ଆଉ ଅତି କମଟା 60, ଅତି ବେଶୀଟା 80।
ଆଉ ପିଜୁଳି ଖାଇଲେ କଣ ହୁଏ?
ଖାଇଲେ ଦେହ ପାଇଁ ଭଲ, ହଜମ ହବ, ଆଉ ଡାଇବେଟିସ୍ ଲୋକଙ୍କ ପାଇଁ ବି ଭଲ। ଆଉ ଏଇ ସବୁ ଛଣା ତେଲ ଫ୍ରୁଟ ଜିନିଷ ଖାଇବା ଅପେକ୍ଷା ଆକୁ ଖାଇଲେ ଦେହ ପାଇଁ ସବୁବେଳେ ଭଲ ରହିବ ଏହା।
60 ଟଙ୍କାରୁ 80 ଟଙ୍କାରେ ବିକ୍ରି ହେଉଛି। ଏହି ପିଜୁଳି ଖାଇଲେ ଶରୀର ପାଇଁ ବହୁତ ଉପକାରିତା, ଯେପରିକି ହଜମ ଶକ୍ତି ବୃଦ୍ଧି, ଡାଇବେଟିସ୍ ରୋଗୀଙ୍କ ପାଇଁ ସର୍ବୋତ୍ତମ ଓ ବଳବର୍ଦ୍ଧକ। ଛୋଟ ଛୋଟ ପିଲା ପିଜୁଳି ଖାଇବା ପାଇଁ ଭଲ ପାଆନ୍ତି, ତେଣୁ ସମସ୍ତଙ୍କ ପାଖରେ ଆଦରଣୀୟ ହୋଇପାରିଛି ପିଜୁଳି। Bureau report, Dhanush express.